ସାଥୀମାନଙ୍କୁ, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର। ଆଜି ମୁଁ ସୁରଥ ବେହେରା, କଂଟାବାଞ୍ଜି ନିର୍ବାଚନ ମଣ୍ଡଳୀର ପୂର୍ବତନ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଏବଂ ଜଣେ ସୂଚନା ଅଧିକାର କର୍ମୀ ଆକାରରେ ଆପଣମାନଙ୍କୁ ଗୋଟେ ଗୁରୁତର ବିଷୟରେ ସୂଚନା ଦେବା ପାଇଁ ଏଠାରେ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ବିଷୟ ହେଲା କି କଣ୍ଟାବାଞ୍ଜିର ବର୍ତ୍ତମାନର ଯେ ବିଧାୟକ ଅଛନ୍ତି ସନ୍ତୋଷ ସିଂ ସାଲୁଜା, ସେ ଯେତେବେଳେ ନିର୍ବାଚନ ହେଲା ସେତେବେଳେ ତାଙ୍କର ଏଫିଡେଭିଟ୍ରେ ତାଙ୍କ ବିରୁଦ୍ଧରେ, ତାଙ୍କ ନାମରେ ଯେଉଁ 7ଟା କ୍ରିମିନାଲ କେସ୍ ଅଛି, ସେ ତାଙ୍କର ଏଫିଡେଭିଟ୍ରେ ଦର୍ଶାଇଥିଲେ। ସେ କେସ୍ର ଷ୍ଟେଟସ୍ ଜାଣିବା ଲାଗି ମୁଁ ସୂଚନା ଅଧିକାର ଆଇନରେ ଜିଲ୍ଲା ଜଜ୍କୁ ମାଗିଲି କି ତାଙ୍କ ନାମରେ ଯେଉଁ 7ଟା କେସ୍ ଅଛି, ସେ କେସ୍ର ଷ୍ଟେଟସ୍ କାଣା। ଡିଷ୍ଟ୍ରିକ୍ଟ ଜଜ୍ କଂଟାବାଞ୍ଜି ସିନିୟର ସିଭିଲ୍ ଜଜ୍କୁ ପଠାଇଦେଲେ ସୂଚନା ଦେବା ପାଇଁ। ସିନିୟର ସିଭିଲ୍ ଜଜ୍ ତାଙ୍କର APIO ସେ ପ୍ରଥମେ କହିଲେ କି ଯେଉଁ 7ଟା କେସ୍ ଅଛି ସାଲୁଜାଙ୍କ ନାମରେ, ସେ ଭିତରୁ 6ଟା କେସ୍ ଆମ କୋର୍ଟରେ ନାହିଁ ଏବଂ ଯେଉଁ ଗୋଟେ କେସ୍ ଅଛି ସେ କେସ୍କୁ 9/1/2024 ପରେ ପୋଷ୍ଟିଂ ପାଇଁ ହିୟରିଂ କଲେ। ଅର୍ଥାତ୍ ମୋର RTI ମାଗିଲା ପରେ ସେ କେସ୍ 2009ର କେସ୍ ହିୟରିଂ ପାଇଁ ପୋଷ୍ଟିଂ କଲେ। ଅବଶିଷ୍ଟ 6ଟା କେସ୍ ନାହିଁ କହିଲେ। ମୁଁ ଯେତେବେଳେ, ଯେହେତୁ ଏଇଟା ଗୋଟେ କୋର୍ଟର ମାମଲା ଅଛି, ପୁଣି ସେହି କୋର୍ଟରେ ଆବେଦନ କଲି, ଯଦି ସେ ମାମଲା ନାହିଁ ଗଲା କୁଆଡ଼େ? ଅପିଲ କଲା ପରେ ସେହି କୋର୍ଟ ସେ 6ଟା ମାମଲାର ବିବରଣୀ ଦେଲେ। 7, ଟୋଟାଲ 7ଟା ମାମଲା ଭିତରୁ 3ଟା ମାମଲା ଯିଏ କୋର୍ଟ ମନା କରୁଥିଲା ନାହିଁ ବୋଲି, ସେଇ କୋର୍ଟରେ ବାହାରିଲା। ଆଉ 4ଟା ମାମଲାକୁ ଭୁବନେଶ୍ୱର MP MLA court ସେଠାକୁ ସେ ପଠେଇଲେ, ପଠାଇଛି ବୋଲି ସୂଚନା ଦେଲେ। ଯେଉଁ 3ଟା କେସ୍ ଏଇ କୋର୍ଟରେ ଅଛି, ସେ 3ଟା କେସ୍ ଭିତରୁ 2ଟା କେସ୍ ସୂଚନା ଅଧିକାର ଆଇନ ମାଗିଲା ପରେ ଏପିୟରେନ୍ସ ଲାଗି ପୋଷ୍ଟିଂ କଲେ। ଅର୍ଥାତ୍ ଏପିୟରେନ୍ସ ବି ହେଇନଥିଲେ 2007ର କେସ୍। କହିବାର ଅର୍ଥ ହେଲା, ଗୋଟେ ନ୍ୟାୟାଳୟରେ ପ୍ରଥମେ କହିଲେ କି ଏ ମାମଲା ଆମ ପାଖରେ ନାହିଁ, ତାପରେ ସେଇ କୋର୍ଟରେ ସେ ମାମଲା ବାହାରିଲା। ଯଦି କୋର୍ଟରେ ଏପରି ତଥ୍ୟ ମିଳୁଛି, ତାହେଲେ ନ୍ୟାୟ କେମିତି ମିଳୁଥିବ? ଏବଂ ଏଇଟା ଗୋଟେ ଜନପ୍ରତିନିଧିର ମାମଲା ଅଛି, ସାଧା ଲୋକର ନୁହେଁ। ସୂଚନା ଅଧିକାର ଆଇନରେ ମାଗିଲା ପରେ ଯଦି କେସ୍ ବାହାରୁଛି, ଯଦି ମୁଁ ମାଗିନଥାନ୍ତି ତାହେଲେ କେସ୍ଟା ଦବି ଯାଇଥାନ୍ତା। ଏଇ କେସ୍ର ଯଦି ଠିକ୍ ଭାବରେ ପରିଚାଳନା କରାଯାଇଥାନ୍ତା ବା କରାହୁଏ, ପ୍ରମାଣିତ ହେଇଗଲେ 2 ବର୍ଷରୁ ଅଧିକ ସଜା ଅଛି ଏବଂ ଏହି ସଜା ହେଲେ ବର୍ତ୍ତମାନର ଯେ ବିଧାୟକ ଅଛନ୍ତି ସେ ନିର୍ବାଚନ ଲଢ଼ିପାରିବେ ନାହିଁ। ତ ଏଇ ଯେଉଁ କ୍ରିମିନାଲ କେସ୍କୁ ନ୍ୟାୟାଳୟରେ ସଂରକ୍ଷଣ ମିଳୁଛି କୁହାଯିବ। ଯଦି ଏ ପ୍ରକାର ଆମର ନ୍ୟାୟ ବ୍ୟବସ୍ଥା ଅଛି, ତାହେଲେ ଲୋକେ ନ୍ୟାୟ ପାଇବେ କେମିତି? ଏବଂ ଯେହେତୁ ଜନପ୍ରତିନିଧି, ତାଙ୍କ ନାଁରେ ଯଦି ଗୁରୁତର ଅପରାଧ ହେଇକରି ଯଦି ମାମଲା ଚାଲିବ ନାହିଁ, ତାହେଲେ ଅଞ୍ଚଳର ବିକାଶ କେମିତି ହେବ? ଅପରାଧୀମାନେ, ଅପରାଧୀ ପ୍ରବୃତ୍ତିର ଲୋକମାନେ ଯଦି ନିର୍ବାଚିତ ହେଉଥିବେ। ଏବଂ ଆପଣମାନଙ୍କୁ କହି ରଖେ, ଯେଉଁ ଗୁରୁତର ମାମଲା ଗୁଡ଼ିକ ଅଛି ସେ ଭିତରୁ ମହିଳାମାନଙ୍କୁ ଦୁର୍ବ୍ୟବହାର କରିଥିବାଟା ଗୋଟେ ଥିଲେ ମାମଲାରେ ମୁଁ ନିଜେ ସାକ୍ଷୀ। ଜଣେ ମହିଳାକୁ ରୋଡ଼ ଉପରେ ଦୁର୍ବ୍ୟବହାର କଲେ, ସେଟା କାହାରି ଜନସେବା ପାଇଁ ନୁହେଁ, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ। ସେ କେସ୍ରେ ମୁଁ ନିଜେ ସାକ୍ଷୀ। ଅନ୍ୟ କଥା ହେଲା, ଯେଉଁ ସରକାରୀ ଅଧିକାରୀଙ୍କ ମଧ୍ୟ ଦୁର୍ବ୍ୟବହାର କରିଛନ୍ତି।